ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବରେ ବ୍ୟବହାର କରିହେବ। ଡ୍ରାଇଭିଂ ଲାଇସେନ୍ସ, ଶିକ୍ଷାନୁଷ୍ଠାନରେ ଆଡମିସନ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବରେ ବ୍ୟବହାର କରିପାରିବେ। ଅକ୍ଟୋବର 1ରୁ ମୃତ୍ୟୁ ଓ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଲାଗୁ ହେବ। ଆଉ ଏହି ନିୟମ ଅନୁସାରେ ଆଧାର କାର୍ଡଠାରୁ ଆରମ୍ଭ କରି ସବୁ ଜରୁରୀ କାଗଜପତ୍ର ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ଏହି ବିଲ୍ ଲୋକସଭାରେ ଅଗଷ୍ଟ 1 ଓ ରାଜ୍ୟସଭାରେ 7 ଅଗଷ୍ଟରେ ପାସ୍ ହୋଇଥିଲା। ଆଉ ଏବେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ଏହାକୁ ଅକ୍ଟୋବର 1ରୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନିୟମ ଲାଗୁ କରିବା ପଛରେ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜନ୍ମ ମୃତ୍ୟୁର ଡେଟାବେସ୍ ତିଆରି କରିବା। ଏହି ନିୟମ ଲାଗୁ ହେବା ପରେ କେନ୍ଦ୍ର ଓ ରାଜ୍ୟ ଜନ୍ମ ଓ ମୃତ୍ୟୁର ଡେଟା ପରସ୍ପର ମଧ୍ୟରେ ସେୟାର କରିପାରିବେ। ଏଥିପାଇଁ ରାଜ୍ୟଗୁଡ଼ିକ ମୁଖ୍ୟ ରେଜିଷ୍ଟ୍ରାର ଆଉ ରେଜିଷ୍ଟ୍ରାର ନିଯୁକ୍ତି କରିବେ। ଚିଫ୍ ରେଜିଷ୍ଟ୍ରାର ରାଜ୍ୟ ସ୍ତରରେ ଡେଟାବେସ୍କୁ ଦେଖିବେ ଆଉ ବ୍ଲକ ସ୍ତରରେ ଏହି କାମ କରିବେ ରେଜିଷ୍ଟ୍ରାର। ଏହାଦ୍ୱାରା ଦେଶରେ ଜନ୍ମ ଓ ମୃତ୍ୟୁର ଡେଟାବେସ୍ ପ୍ରସ୍ତୁତ କରାଯାଇପାରିବ। ଆଉ ରାସନ କାର୍ଡ, ଭୋଟର ଆଇଡି ଓ ଅନ୍ୟ କୌଣସି ଡେଟାବେସ୍ ତିଆରି କରିବା ବି ସହଜ ହେବ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବରେ ବ୍ୟବହାର କରିହେବ। ଡ୍ରାଇଭିଂ ଲାଇସେନ୍ସ, ଶିକ୍ଷାନୁଷ୍ଠାନରେ ଆଡମିସନ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବରେ ବ୍ୟବହାର କରିପାରିବେ। ଅକ୍ଟୋବର 1ରୁ ମୃତ୍ୟୁ ଓ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଲାଗୁ ହେବ। ଆଉ ଏହି ନିୟମ ଅନୁସାରେ ଆଧାର କାର୍ଡଠାରୁ ଆରମ୍ଭ କରି ସବୁ ଜରୁରୀ କାଗଜପତ୍ର ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ଏହି ବିଲ୍ ଲୋକସଭାରେ ଅଗଷ୍ଟ 1 ଓ ରାଜ୍ୟସଭାରେ 7 ଅଗଷ୍ଟରେ ପାସ୍ ହୋଇଥିଲା। ଆଉ ଏବେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ଏହାକୁ ଅକ୍ଟୋବର 1ରୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନିୟମ ଲାଗୁ କରିବା ପଛରେ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜନ୍ମ ମୃତ୍ୟୁର ଡେଟାବେସ୍ ତିଆରି କରିବା। ଏହି ନିୟମ ଲାଗୁ ହେବା ପରେ କେନ୍ଦ୍ର ଓ ରାଜ୍ୟ ଜନ୍ମ ଓ ମୃତ୍ୟୁର ଡେଟା ପରସ୍ପର ମଧ୍ୟରେ ସେୟାର କରିପାରିବେ। ଏଥିପାଇଁ ରାଜ୍ୟଗୁଡ଼ିକ ମୁଖ୍ୟ ରେଜିଷ୍ଟ୍ରାର ଆଉ ରେଜିଷ୍ଟ୍ରାର ନିଯୁକ୍ତି କରିବେ। ଚିଫ୍ ରେଜିଷ୍ଟ୍ରାର ରାଜ୍ୟ ସ୍ତରରେ ଡେଟାବେସ୍କୁ ଦେଖିବେ ଆଉ ବ୍ଲକ ସ୍ତରରେ ଏହି କାମ କରିବେ ରେଜିଷ୍ଟ୍ରାର। ଏହାଦ୍ୱାରା ଦେଶରେ ଜନ୍ମ ଓ ମୃତ୍ୟୁର ଡେଟାବେସ୍ ପ୍ରସ୍ତୁତ କରାଯାଇପାରିବ। ଆଉ ରାସନ କାର୍ଡ, ଭୋଟର ଆଇଡି ଓ ଅନ୍ୟ କୌଣସି ଡେଟାବେସ୍ ତିଆରି କରିବା ବି ସହଜ ହେବ।